ହାତରେ ଜୀବନ୍ତ ହେଉଛି ମୂର୍ତ୍ତି। କମ୍ ବୟସରେ ଦେବାଦେବୀଙ୍କ ପ୍ରତିମା ଗଢ଼ିବାରେ ସେ ପାରଙ୍ଗମ। ପ୍ରତିଟି ପ୍ରତିମାକୁ ଏକ ନିଆରା ପରିକଳ୍ପନାରେ ଗଢ଼ି ତୋଳନ୍ତି ସେ। ତାଙ୍କ କାରିଗରୀ ଦେଖିଲେ ଯେ କେହିବି ପ୍ରଶଂସା ନ କରି ରହିପାରିବ ନାହିଁ। ଆମେ କହୁଛୁ ଢେଙ୍କାନାଳ ପୌରାଞ୍ଚଳ ମହିଷାପଟ 8 ନମ୍ବର ୱାର୍ଡର ରାହୁଲ ନାୟକଙ୍କ କଥା। ବୟସ ମାତ୍ର 18 ବର୍ଷ। ଏହି କିଶୋର ବୟସରେ ଭଳିକି ଭଳି ମୂର୍ତ୍ତି ତିଆରି କରି ଜଣେ ଭଲ ମୂର୍ତ୍ତି କାରିଗର ରୂପେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ରାହୁଲ ଏକ ଘରୋଇ କଲେଜରେ ଡିପ୍ଲୋମା ତୃତୀୟ ବର୍ଷର ଛାତ୍ର। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଟି ବେଳରୁ ସୁନ୍ଦର ଚିତ୍ର ଆଙ୍କି ପାରୁଥିଲେ ରାହୁଲ। ପରିବାରର ପ୍ରେରଣାରେ ସେ ଏବେ ମୂର୍ତ୍ତି ତିଆରି କରୁଛନ୍ତି। ଚଳିତ ବର୍ଷ ଗଣେଶ ପୂଜା ପାଇଁ ପଞ୍ଚମୁଖୀ ଗ୍ରୁପ୍ କ୍ଲବ ପକ୍ଷରୁ 8 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ତିଆରିରେ ଲାଗିଛନ୍ତି। ଶିବଲିଙ୍ଗ ଉପରେ ଗଜାନନ ବିରାଜମାନ କରିଥିବାର ଦୃଶ୍ୟକୁ ମାଟିରେ ରୂପ ଦେଉଛନ୍ତି, ଯାହା ଖୁବ୍ ନିଆରା। ଏଥିରେ ତାଙ୍କ ବଡ଼ ଭାଇ ଓ ସାଙ୍ଗସାଥୀ ତାଙ୍କୁ ସହଯୋଗ କରୁଥିବା ସେ କୁହନ୍ତି।
ଷଷ୍ଠ ସପ୍ତମ ବେଳେ ଯେତେବେଳେ ପଢ଼ୁଥିଲି, ସେତେବେଳେ ଭାଇ ମୂର୍ତ୍ତି କରୁଥିଲେ। ଭାଇଙ୍କ ସହିତ ମିଶିକି ମୂର୍ତ୍ତି କଲି ଏବଂ ମୁଁ ଏବେ ନିଜେ ମୂର୍ତ୍ତି ହିଁ କରିପାରୁଛି।
ତେବେ ଏଇ ଯେଉଁ 8 ଫୁଟର ମୂର୍ତ୍ତି କରିଛ, ଏଇ ମୂର୍ତ୍ତିର କ'ଣ କନସେପ୍ଟ ରହିଛି?
ଏହା 8 ଫୁଟର ଲିଙ୍ଗ ହେଇଛି, ତାପରେ ସ୍ୱୟଂ ବାବା ଗଣେଶ ବସିଛନ୍ତି। ଏଇଭଳି କନସେପ୍ଟ ଲିଙ୍ଗ ଉପରେ ମୂର୍ତ୍ତି ହେଇଛି।
ଆର୍ଥିକ ସମସ୍ୟା ଥିଲେ ମଧ୍ୟ ନିରବଚ୍ଛିନ୍ନ ଭାବରେ ନିଜ ଲକ୍ଷ୍ୟରେ ଅଟଳ ଅଛନ୍ତି ରାହୁଲ। ମୂର୍ତ୍ତି ପାଇଁ ତିଆରି ଉପକରଣ ପାଇଁ ନିଜ ପକେଟ୍ ମନିରୁ ମଧ୍ୟ ସଞ୍ଚୟ କରନ୍ତି। ଇଞ୍ଜିନିୟରିଂ ପାଠପଢ଼ା ସହିତ ସମୟ ବାହାର କରି ସେ ପ୍ରତିମା ଗଢ଼ନ୍ତି, ଯାହା ତାଙ୍କୁ ଖୁବ୍ ଆନନ୍ଦ ଦିଏ। ନିଜ ସାହି ପିଲାଙ୍କ ପାଇଁ ମୂର୍ତ୍ତି କରନ୍ତି ରାହୁଲ। ତେଣୁ ସାହି ବାସିନ୍ଦା ମଧ୍ୟ ରାହୁଲଙ୍କ ଏହି ନିଆରା ପ୍ରୟାସକୁ ପ୍ରଶଂସା କରିବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଏଥିପାଇଁ ଖୁସି ଲାଗୁଛି ଯେ ଆମର ମାନେ ଛୋଟ ଭାଇଟେ ସେ କିନ୍ତୁ ମାନେ ଏତେ ବଡ଼ ମୂର୍ତ୍ତି କରିପାରୁଛି, ତା ପୁଣି ଏତେ କମ୍ ଏଜ୍ରେ। କାରଣ ସେ ଛୋଟବେଳୁ ତାଙ୍କ ଭାଇମାନଙ୍କ ସହିତ ମିଶି ନିଜର ଚେଷ୍ଟା ଆଉ ଭଲ କର୍ମ ଯୋଗୁଁ ସେ ଏଇ ଭଲ ମୂର୍ତ୍ତି କରିପାରୁଛି।
ସେ ଛୋଟବେଳେ ଥିଲା ଯେତେବେଳେ ତା ବଡ଼ ଭାଇ କରୁଥିଲେ, ତାର ବଡ଼ ଭାଇଙ୍କଠୁ ସେ ଶିଖିକିନା ଏବେ ସେ ନିଜେ କରୁଛି। ସେ ଡିପ୍ଲୋମା କରୁଛି, ତା ସହିତ ପ୍ଲସ୍ ଟାଇମ୍ ବାହାର କରିକିନା ସେ ନିଜେ ଏବେ ମୂର୍ତ୍ତି ତିଆରି କରୁଛି। ଆମେ ତ ଦେଖୁ, ସେ ଯେବେଠୁ କଲାଣି ଆମକୁ ନିଜକୁ ନିଜେ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ବହୁତ ବି ଅଛୁ। ଆଉ ସେ ଦୁଇ ଭାଇ ନିଜ ହାତରୁ ବହୁତ ଖର୍ଚ୍ଚ କରି ନିଜେ ବି କରୁଛନ୍ତି। ଆଉ ଆମେମାନେ ଏମିତି କିଛି ସହଯୋଗ କରୁଛୁ, କିନ୍ତୁ ଏତେ ବି ହେଇପାରୁନି। ସେ ନିଜେ ଦୁଇ ଭାଇ ବହୁତ କଷ୍ଟ କରି ନିଜେ କରୁଛନ୍ତି।
ରାହୁଲଙ୍କ ଏହି କାରିଗରୀ ସମସ୍ତଙ୍କୁ ଆକୃଷ୍ଟ କରିଛି। ଆଗକୁ ମଧ୍ୟ ସେ ଏଭଳି ନିଆରା ମୂର୍ତ୍ତି ଗଢ଼ି ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିବେ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।